ଖଟ ଉପରେ ମୁଣ୍ଡକୁ ମୁଣ୍ଡ ଲଗାଇ ଫଟୋ ଉଠାଇଥିବା ଏହି ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ଦେଖିନିଅନ୍ତୁ। ସ୍ତ୍ରୀ ହେଉଛି ରିୟା, ଯିଏକି 8 ବର୍ଷ ଭଲ ପାଇଲା ପରେ ବିକ୍ରମ ନାମକ ଏହି ଯୁବକକୁ ବିବାହ କରିଥିଲା। ବିକ୍ରମ ସହିତ ହସ ଖୁସିରେ ଘର ସଂସାର କରିଥିଲା ଆଉ ବିକ୍ରମକୁ ବାହା ହେଇ ଗୋଟିଏ ଭଡ଼ା ଘରେ ରହୁଥିଲା। ଆଉ ଇଏ ହେଉଛି ସେହି ପ୍ରେମିକ ବିକ୍ରମ, ଯିଏକି ରିୟାକୁ ଭଲ ପାଉଥିଲା, ଅଟୋ ଚଲାଇ ଜୀବନ ବିତାଉଥିଲା। ଆଉ ଅଟୋ ଚଲାଇ ଯେଉଁ ଦୁଇ ପଇସା ରୋଜଗାର କରୁଥିଲା, ସେଥିରେ ରିୟାକୁ ବାହା ହେଇ ହସ ଖୁସିରେ ଜୀବନ ଆରମ୍ଭ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ହସ ଖୁସିର ଜୀବନ ଭିତରେ ରିୟା ଓ ବିକ୍ରମ ସହିତ ଏମିତି ଘଟଣା ଘଟିଯାଇଥିଲା, ଯେଉଁଥିପାଇଁ ବିକ୍ରମର ଜୀବନ ଚାଲିଗଲା। ହଁ ଆଜ୍ଞା, ବିକ୍ରମ ଆଉ ରିୟା ଦୁଇ ଜଣ କଲେଜ ବେଳରୁ ଭଲ ପ୍ରେମିକ ଥିଲେ। ଦୁଇ ଜଣ କଲେଜ ବେଳରୁ ହିଁ ଭଲ ପାଇ ବସିଥିଲେ। ଦେଖୁ ଦେଖୁ ଦୁଇଙ୍କ ଭିତରେ ପ୍ରେମ ସମ୍ପର୍କ ଧୀରେ ଧୀରେ ବଢ଼ିବା ଆରମ୍ଭ ହୋଇଥିଲା। ପ୍ରେମ ପରେ ଶାରୀରିକ ସମ୍ପର୍କରେ ବଦଳି ଯାଇଥିଲା। ଦେଖୁ ଦେଖୁ 8 ବର୍ଷ କେମିତି କେଜାଣି ଦୁଇ ଜଣ ଏକାଠି ରହିଯାଇଥିଲେ। 8 ବର୍ଷର ଭଲ ପାଇବା ପରେ ଦୁଇ ଜଣ ଆଉ ଅଲଗା ହେବାର ସ୍ୱପ୍ନ ଦେଖିନଥିଲେ। କିନ୍ତୁ ଦୁଇ ଜଣଙ୍କ ପରିବାର ଲୋକେ ଦୁଇ ଜଣଙ୍କ ବାହାଘର ହେବା ପାଇଁ ମନା କରିଦେଇଥିଲେ। ସେଥିପାଇଁ ରିୟା ଓ ବିକ୍ରମ ଯେହେତୁ ଏତେ ବର୍ଷ ଧରି ଭଲ ପାଇ ଆସିଛନ୍ତି, କେମିତି ବା ଦୂରେଇ ଚାଲିଯିବେ? ସେଥିପାଇଁ ଦୁଇ ଜଣ ଫେରାର ହେଇ ବାହା ହେବା ପାଇଁ ଯୋଜନା କରିଥିଲେ। ତାହା ହିଁ ଘଟିଥିଲା। ବିକ୍ରମ ରିୟାକୁ ଧରି ଫେରାର ହୋଇଯାଇଥିଲା। ପ୍ରଥମେ ମନ୍ଦିରରେ ବିବାହ କରିଥିଲା, ତାପରେ କୋର୍ଟ ମ୍ୟାରେଜ୍ କରିଥିଲା। ପରେ ରିୟାକୁ ନେଇ ଗୋଟିଏ ଭଡ଼ା ଘରେ ରହିବା ଆରମ୍ଭ କରିଥିଲା। ବିକ୍ରମ ପେଶାର ଗୋଟିଏ ଅଟୋ ଚାଳକ ଥିଲା। ଅଟୋ ଚଲାଇ ଯେଉଁ ଦୁଇ ପଇସା ରୋଜଗାର କରୁଥିଲା, ସେଥିରେ ସ୍ତ୍ରୀ ରିୟାକୁ ହସ ଖୁସିରେ ରଖିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତାରି ଭିତରେ ହଠାତ୍ ଏଭଳି ଗୋଟିଏ ଘଟଣା ଘଟିଯିବ, ଏମିତି ବିକ୍ରମ ଜୀବନକୁ ଦୁଃଖ ମାଡ଼ି ଆସିବ, ତାହା କେହି ମଧ୍ୟ ଭାବିନଥିଲେ। 8 ବର୍ଷର ପ୍ରେମ ସମ୍ପର୍କ ପରେ ବିବାହ ହୋଇଥିଲେ ମଧ୍ୟ ଦୁଇ ଜଣଙ୍କ ଭିତରେ ଟିକେ ଟିକେ କଥାକୁ ନେଇ ଝଗଡ଼ା ହେଇଯାଉଥିଲା। ଦୁଇ ଜଣ ଟିକେ ଟିକେ କଥାକୁ ନେଇ କଥା କଟାକଟି କରୁଥିଲେ। ଦେଖୁ ଦେଖୁ ଏମିତି ଝଗଡ଼ା ଦିନକ ପରେ ଦିନେ ବଢ଼ିବା ଆରମ୍ଭ ହୋଇଥିଲା। ତାରି ଭିତରେ ଦୁଇ ଜଣଙ୍କର ବାହାଘରକୁ ଦୁଇ ଜଣ ପରିବାର ଲୋକ ମଧ୍ୟ ଗ୍ରହଣ କରିସାରିଥିଲେ। ରିୟାକୁ ବିକ୍ରମର ପରିବାର ଲୋକେ ବୋହୂ ମାନି ଯାଇଥିଲେ ଏବଂ ବିକ୍ରମକୁ ରିୟାର ପରିବାର ଲୋକେ ନିଜ ଘରର ଜ୍ୱାଇଁ ବୋଲି ମାନି ସାରିଥିଲେ। ସେତେବେଳେ ରିୟା ଓ ବିକ୍ରମ ଦୁଇ ଜଣ ଦୁଇଙ୍କ ଘରକୁ ମଧ୍ୟ ଯିବା ଆସିବା କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଦୁଇ ଜଣ ଅଲଗା ହିଁ ରହୁଥିଲେ। ତାରି ଭିତରେ ରିୟା ଓ ବିକ୍ରମର ଝଗଡ଼ା ଏତେ ବଢ଼ିଯାଇଥିଲା ଯେ ଦିନକର ଘଟଣା, ଏମିତି ଝଗଡ଼ା ହେବା ଯୋଗୁଁ ରିୟା ତାର ବେଡ଼ିଂ ବସ୍ତାନି ବାନ୍ଧି ନିଜ ବାପ ଘରକୁ ଚାଲି ଯାଇଥିଲା। ଏପଟେ ବିକ୍ରମ ଅନେକ ଥର ରିୟାକୁ ଫୋନ୍ ମାଧ୍ୟମରେ ଡାକି ନିଜ ପାଖକୁ ଆସିବାକୁ କହିଥିଲା। କିନ୍ତୁ ରିୟା ସ୍ୱାମୀର କଥାକୁ ଶୁଣିନଥିଲା କି ସ୍ୱାମୀ ପାଖକୁ ଆଉ ଫେରିବ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲା। କିନ୍ତୁ ତାରି ଭିତରେ ଏହି ରିୟା ଅନ୍ୟ ଏକ ଯୁବକକୁ କୁଆଡ଼େ ଭଲ ପାଇଯାଇଥିଲା ଆଉ ସେଥିପାଇଁ କୁଆଡ଼େ ସେ ନିଜ ସ୍ୱାମୀ ବିକ୍ରମ ପାଖକୁ ଆସିବା ପାଇଁ ମନା କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ବିକ୍ରମ କେମିତି ତା ସ୍ତ୍ରୀକୁ ପୁଣି ଥରେ ପାଖକୁ ଫେରାଇ ଆଣିବ, କେମିତି ରିୟା ସହିତ ପୁଣି ଥରେ ହସ ଖୁସିରେ ଘର ସଂସାର କରିବ, ତାକୁ ନେଇ ଭାବି ଆସୁଥିଲା। କିନ୍ତୁ ଦିନକର କଥା, ଯେତେବେଳେ ବିକ୍ରମ ଯାଇ ରିୟାର ଘରେ ପହଞ୍ଚିଥିଲା, ରିୟାକୁ ସାଙ୍ଗରେ ନେବା ପାଇଁ କହିଥିଲା, ସେତେବେଳେ ରିୟା ଆଉ ରିୟାର ପରିବାର ଲୋକେ ତାକୁ ଘୋର ଅପମାନ ଦେଇଥିଲେ। ବିକ୍ରମକୁ କୁଆଡ଼େ ହାତ ଉଠାଇ ମାଡ଼ ମାରିଥିଲେ ଆଉ ବିକ୍ରମକୁ ଅପମାନିତ କରି ସେଇଠୁ ପଠାଇ ଦେଇଥିଲେ, ଯେଉଁ ଅପମାନକୁ ବିକ୍ରମ ସହିପାରିନଥିଲା। ଶେଷ ଦର୍ଶକ ବନ୍ଧୁ, ବିକ୍ରମ ନିଜ ଭଡ଼ା ଘରକୁ ଆସି ନିଜ ଜୀବନକୁ ନିଜେ ହାରିଦେଲା। ଯାହାଫଳରେ ବିକ୍ରମର ପରିବାର ଲୋକେ ଏହି ଘଟଣା ଶୁଣିଲା ପରେ ପୋଲିସରେ ଖବର ଦେଇଥିଲେ। ବିକ୍ରମର ଶବକୁ ନେଇ ରିୟାର ଘର ଆଗରେ ଦେଇ ଧାରଣା ଦେଇଥିଲେ ଆଉ କାହିଁକି ଏହି ଝିଅ ପାଇଁ ମୋ ପୁଅ ଆଜି ମରିଗଲା, ତାକୁ ନେଇ ନ୍ୟାୟ ମଧ୍ୟ ମାଗିଥିଲେ। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ପରେ ପୁରା ଗାଁରେ ଯେମିତି ଶୋକର ଛାୟା ଖେଳିଯାଇଛି। ଆଉ ଏମିତି ଗୋଟିଏ ନୃଶଂସ ସ୍ତ୍ରୀ ପାଇଁ କେମିତି ଆଜି ଗୋଟିଏ ପୁଅର ଘର ଭାଙ୍ଗିଯାଇଛି, ତାକୁ ନେଇ ମଧ୍ୟ ସବୁଆଡ଼େ ଆଲୋଚନା ହେଉଛି। ଦେଖିବାକୁ ବାକି ରହିଲା, ପୋଲିସ ଏ ନେଇ ରିୟାକୁ ନିଜ ହେଫାଜତକୁ ନେଇଥିବା ବେଳେ ତାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.